ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗୋପାଇପାଲି ଗାଁରେ ପବନ ଅଞ୍ଜନା କେଶରୀ ପୁଅ ରୁଦ୍ରାବତାର ହନୁମାନ ଗୁଡ଼ିର ଦେଉଲ ବିହା ମହୋତ୍ସବ ହେଇଛି। ଇଏ ଉଧେ ପୂଜା ପାଠ କରବାର୍ ସାଙ୍ଗେ ରକ୍ତଦାନ କରିଆ ହେଇଛି। ବିଜେଡି ଆଡ଼ୁ ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଜିଲ୍ଲା ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ଟିକାୟତ ମହତମ ସୌରଭ ସାହୁ ଆରୁ ସମାଜସେବୀ ପୀତବାସ ପ୍ରଧାନ ପହଞ୍ଚି କରି ରକ୍ତଦାନର ମହାନତା ବାବଦେ କହିଛନ୍। ତାକର୍ ଟୁଣୁ ସିଧାସଳଖ ଶୁନମା ଆର୍ ଜାନମା ଆସୁନ୍।
କିଛି ନାଇଁ।
ହଁ।
ତମ ନାଁଟା କହ।
ମୋର୍ ନାଁ ଉର୍ମିଲା ଭୁଏ। ମୁଇଁ ଗୋପେଇପାଲି। ଇନୁ ଆଜି ରକ୍ତଦାନ ଦଉଥିଲେ, ମୁଇଁ ପଚରାଲି, ମୋର୍ ଶରୀର ଭଲ୍ ଲାଗ୍ବା ବୋଲିକିରି ମୁଇଁ ବି ତାହାକୁନୁ ରକ୍ତଦାନ ଦେଇଛେଁ। ମୁଇଁ ଓଡ଼ିଶାକେ ଅନୁରୋଧ କରୁଛେଁ ଯେ ସମସ୍ତେ ଏନ୍ତା ରକ୍ତ ଦାନ ଦଉନ୍।
ଆଜି ପହଲା କି ଆଗରୁ କେବେ ଦେଇଥିଲ?
ଆଜି ପହେଲା ଦେଇଛେଁ ମୁଇଁ।
କେନ୍ତା ଲାଗଲା ବ୍ଲଡ଼ ଦେଇ ସାରିଲା ପରେ?
ବ୍ଲଡ଼ ଦେଲା ବେଲେ ଭଲ୍ ଲାଗ୍ଲା, ଭଲ୍ ଲାଗୁଛେ ବି।
ମୋ ନାଁ ରାଧାକାନ୍ତ ଦାସ। ମୋର ଗ୍ରାମ ହେଉଛି ଗୋପେପାଲି। ଗୋପେପାଲି ବାସିନ୍ଦା ଅଟେ ଏବଂ ଆମର ଗାଁରେ ଗୋଟେ ବଜରଙ୍ଗବଲି ମାନେ ପ୍ରତିଷ୍ଠା ହେଉଛି। ତେଣୁକରି ମୁଇଁ ଆମର କମିଟିର ସଭାପତି ଅଛେ ଆଉ ଆମର ପୂର୍ବତନ ସରପଞ୍ଚ ଅଛନ୍ ଡମରୁଧର ବିଶି ଆଉ ଆମର ଗୋଷ୍ଠୀ ଉନ୍ନୟନ ସବୁ ଯୁବକ ପିଲାମାନେ ଅଛନ୍, ୟୁଥ୍ ପିଲାମାନେ ଅଛନ୍। ଆମେ ସମସ୍ତେ ବସିକିରି ଗୋଟେ ଆଲୋଚନା କଲୁ ଯେ ଗୋଏବାଲ ଗୋଟେ ରକ୍ତ ଶିବିର କରାଯାଉ। ସେଟା ସମସ୍ତେ ତାମାନେ ଉତ୍ସାହିତ ହୋଇକରି ଆଜି ଆମର ରକ୍ତଦାନ ଶିବିର ତିଆରି କରାଗଲା। ଅନେକ ଲୋକ ଆସିଥିଲେ। ଆମର ଗୌରହରି ମିଶ୍ର, ପଦ୍ମନ ତ୍ରିପାଠୀ, ଏ ସମସ୍ତେ ଆସିକିରି ଆମର ସମସ୍ତେ ସହଯୋଗ କରିଥିଲେ। ଆଉ ଗାଁର ଝିଅ ଭଉଣୀମାନେ ଆସିକରି ସମସ୍ତେ ରକ୍ତ ଶିବିର ଦାନ ଦେଇଥିଲେ। ୟୁଥ୍ ପିଲାମାନେ ବି ସମସ୍ତେ ଦେଇଥିଲେ। ତ ମୁଇଁ ଅନୁରୋଧ କରୁଛେ ଗୋଏବାଲି ଗ୍ରାମବାସୀଙ୍କୁ ଯେ ଆଗାମୀ ଦିନରେ ଯେନ୍ତା ଆଉ ଟିକେ ଭଲ ହିସାବରେ ରକ୍ତଦାନ ହେବା, ତେଣୁକରି ମୁଁ ଅନୁରୋଧ ମୋର।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବରଗଡ଼ ଜିଲ୍ଲା ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି।
ଆଜି ଯେନ୍ ଆସିଥିଲେ ଗୋପେପାଲିକେ ବ୍ଲଡ଼ କ୍ୟାମ୍ପ ଯେନ୍ ଆସିଥିଲେ ଆପଣ?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆହ୍ୱାନ ଦେଇଛନ୍ ଓଡ଼ିଶା ମୋ ପରିବାର ଜରିଆରେ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ମାନେ ଅନୁଷ୍ଠିତ ହେଉଛି ଏବଂ ଆଜି ଗୋପେପାଲି ଗ୍ରାମରେ ମନ୍ଦିର ପ୍ରତିଷ୍ଠା, ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ଗାଁର ଯେତିକି ଯୁବକମାନେ ଅଛନ୍, ଯୁବକ ଭାଇମାନେ ଅଛନ୍, ଆୟୋଜନ କମିଟି ଅଛନ୍, ଆଜି ଗୋଟେ ବହୁତ ସୁନ୍ଦର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଇଯାଇଛେ, ଯେନ୍ଥିରେ କି ୟଙ୍ଗ ମାସ୍ ତ ଦଉଛନ୍ ଏକା ଦଉଛନ୍, ସେଥିରେ ବିଭିନ୍ନ ଆମର ମା ଭଉଣୀମାନେ ମଧ୍ୟ, ମହିଳାମାନେ ପ୍ରଥମ ଥର କରି ଦଉଛନ୍। ଆଉ ସେଥିର୍ଲାଗି ମୁଇଁ ସେମାନଙ୍କୁ ଶୁଭେଚ୍ଛା ଦଉଛେ ଏବଂ ସେମାନଙ୍କୁ ଏନକରେଜ୍ କରବାର୍ ଲାଗି ଆଜି ଆସିଥିଲି।
ଆପଣ ଲୋକଙ୍କୁ କାଣା ମେସେଜ୍ କରିବେ ବ୍ଲଡ଼?
ଲୋକଙ୍କୁ ଗୋଟେ ମେସେଜ୍ କରମି ଯେ ରକ୍ତଦାନଟା ହେଉଛି ମହାପୁଣ୍ୟ, ଆଉ ରକ୍ତର ବିକଳ୍ପ ନାଇଁନ, ନା ସାଇନ୍ସ ଅଛେ ନା କେନ୍ସି ଜିନିଷ୍ ଅଛେ। ଗୋଟେ ରକ୍ତର ଯେତେବେଲେ ଜଣେ ଆବଶ୍ୟକତା ପଡ଼ୁଛେ, ଗୋଟେ ମାନେ ସାଧାରଣ ଆମ୍ ଆଦମୀ ହିଁ ଗୋଟେ ରକ୍ତ ଦେଇକିନା ଗୋଟେ ଜୀବନକେ ବଞ୍ଚେଇ ପାରବା। ଆଉ ହେଥିର୍ଲାଗି ମୁଇଁ କହୁଛେ, ଅତି କମ୍ରେ ବର୍ଷକ ଥରେ ଦୁଇଥର ହେଲେ ଆଟଲିଷ୍ଟ ସମସ୍ତେ ଦଉନ୍, ଯେନ୍ମାନେ ବି ବ୍ଲଡ଼ ନାଇଁ ଦେବାର୍। ଆଉ ଯେନ୍ମାନେ ବ୍ଲଡ଼ ଦଉଛନ୍ ତ ଦେତେ ଆସୁଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ଜରିଆରେ ଯେନ୍ ଦିନ ଏଇଟା କଲେନ, ସେଥିରେ ଆଉ ଟିକେ ଓଡ଼ିଶାରେ ବ୍ୟାପକ ହେଇଛେ ରକ୍ତଦାନ ଏବଂ ଗ୍ରାମାଞ୍ଚଳରେ ଆହୁରି ବି ତାକେ ଆଉ ଟିକେ ଲୋକଙ୍କୁ କେନ୍ତା ଜାଗରତା କରାହେବା, ସେଟା ଆମର ପ୍ରୟାସ ରହିଛେ।
ଗୌରହରି ମିଶ୍ର, ମୁଇଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ବରଗଡ଼ ଜିଲ୍ଲାର ସଂଯୋଜକ।
ଆଜି ଯେନ୍ ବ୍ଲଡ଼ କ୍ୟାମ୍ପରେ ଆସିଛନ୍, ମୁଁ କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାନ?
ନାଇଁ, ବର୍ତ୍ତମାନ ତକ୍ ଆମର ଇନୁ 25 ୟୁନିଟ୍ ପାଖାପାଖି ହେଇଗଲାନ। ଆଗକେ ଆଶା କରୁଛୁଁ ଆଉ ଟିକେ ବଢ଼ବା ବୋଲିକିରି। ଆଉ ଗୋପେଇପାଲି ଗାଁରେ ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏନେ ଯୁବକମାନେ, ଏନେ ସମସ୍ତ ଲୋକପ୍ରତିନିଧିମାନେ ବହୁତ ଉତ୍ସାହର ସହିତ ଏ କାମଟାକେ କରୁଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆ କୌଣସି ଗୋଟେ ଲୋକ ବି ରକ୍ତର ଅଭାବରେ ତାର କୌଣସି ଅସୁବିଧା ନାଇଁ ହଉ, ସେଟାକେ ଲକ୍ଷ୍ୟ କରିକିରି ଏନ୍ତା 30ଟା ଜିଲ୍ଲାରେ 30ଟା କୋଅର୍ଡ଼ିନେଟର ରଖିକିରି, ବିରାଟ ଅଫିସ୍ ଭୁବନେଶ୍ୱରରେ ରଖିକିରି, ସାରା ଓଡ଼ିଶାରେ କୌଣସି ବି ଜାଗାରେ ଯଦି ରକ୍ତର ଅଭାବରେ କିଏ ପଡ଼ୁଛେ, ଆମର ନିକେ ଯଦି ସୂଚନା ଆସିଲା ବେଲେ ଆମେ ସମସ୍ତ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିପାରୁଛୁ ଏବଂ ବହୁତ ବଡ଼ ନେଟୱାର୍କଟେ ଏଇଟା ଅଛେ। ଧନ୍ୟବାଦ ଦେଉଛୁ ଆମେ ସେଥିର୍ଲାଗି ସମସ୍ତ ରକ୍ତଦାତାମାନଙ୍କୁ, ସମସ୍ତ ଆୟୋଜକମାନଙ୍କୁ। ଏବଂ ରକ୍ତଦାନ ଏଇଟା କେବଳ ମାତ୍ର ପୁଣ୍ୟର କଥା ନୁହେଁ, ସେ ଯିଏ ରକ୍ତଦାନ କର୍ସି ତାର ଶରୀରର ସୁସ୍ଥତା ବି ରହେସି।
ସେ ଦୃଷ୍ଟିରୁ ଏଇଟା ଆମେ ଉତ୍ସାହିତ କରବାର କଥା ସମସ୍ତଙ୍କୁ। ଆର୍ ଆଜି ଗୋପେଇପାଲି ଗାଁରେ ଫାର୍ଷ୍ଟ ଟାଇମ୍ ଲାଗି ଯେନ୍ ପିଲାମାନେ ଏଇଟାକେ ଆୟୋଜନ କରିଛନ୍, ମୁଇଁ ଏ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଦଉଛେଁ ଏବଂ ସଂକଳ୍ପ ନଉଛନ୍ ଯେ ଅନ୍ତତଃ ପ୍ରତିବର୍ଷ ଆମେ ଦୁଇଟା କ୍ୟାମ୍ପ ନିଶ୍ଚିତ ଭାବରେ କର୍ମୁ ବୋଲଛନ୍। ଆର୍ ସେ ତାକର ସେଟା ଆମକୁ ମାନଙ୍କୁ ବି ପ୍ରେରଣା ଦଉଛେ, ଉତ୍ସାହ ଦଉଛେ ଏଇ କାମକେ ଆଗକେ ନେବାର୍ ଲାଗି। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।